ନମସ୍କାର, ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ସ୍ୱାଗତ ଜଣାଏ ଏହି ଉପାସନା ମଧ୍ୟକୁ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ସେ ଆଜି ଆମମାନଙ୍କୁ ଏହିପରି ସମୟ ଦେଇଛନ୍ତି ତାଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ଆଶା ଆଉ ବିଶ୍ୱାସ କରୁଛି ଆପଣମାନେ ପ୍ରଭୁଙ୍କର ଅନୁଗ୍ରହରେ ସମସ୍ତେ ପରିବାର ସହିତ କୁଶଳରେ ଅଛନ୍ତି। ତେବେ ଆମମାନେ ଆସୁ, ଯେତେବେଳେ ପ୍ରଭୁ ଆମମାନଙ୍କୁ ଏଇ ସୁଯୋଗ ଦେଇଛନ୍ତି, ଆମମାନେ ପ୍ରାର୍ଥନା ସହିତ ଏଇ ଉପାସନାଟି ଆସୁ ଆମମାନେ ଆରମ୍ଭ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରିୟ ପ୍ରଭୁ ଯୀଶୁ, ଆମେ ତୁମ ପବିତ୍ର ନାମର ଧନ୍ୟବାଦ ଦଉଛୁ, କାରଣ ତୁମେ ଆମମାନଙ୍କର ଜୀବନ୍ତ ପିତା, ଯେ ଆମମାନଙ୍କର ମୁକ୍ତି ନିମନ୍ତେ, ଉଦ୍ଧାର ନିମନ୍ତେ ନିଜର ପ୍ରାଣ ଦାନ କଲେ। ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ଉଠି ପ୍ରଭୁ ପୁନରୁତ୍ଥିତ ହୋଇ ଆମମାନଙ୍କୁ ଆଉ ଥରେ ଆଶା ଦେଇଛନ୍ତି ଅନନ୍ତ ରାଜ୍ୟ ମଧ୍ୟକୁ ନେଇଯିବା ପାଇଁ। ତୁମର ସେଇ ପବିତ୍ର ନାମରେ ଧନ୍ୟବାଦ ଦଉଛୁ। ଆଉ ପ୍ରଭୁ, ଅନେକ ଲୋକମାନଙ୍କ ମଧ୍ୟରେ ତୁମେ ଆମମାନଙ୍କୁ ଏହିପରି ଅନୁଗ୍ରହ ଦେଇଛ ଯେ ଆମେ ତୁମକୁ ପ୍ରଭୁ ଆଉ ଆମମାନଙ୍କର ପିତା ବୋଲି ସମ୍ବୋଧନ କରିବା ପାଇଁ ପ୍ରଭୁ ସୁଯୋଗ ପାଇଛୁ। ଏତେବେଳେ ଏଇ ପ୍ରଭୁ ସୁଯୋଗ ଦେଇଛ ତୁମର ପବିତ୍ର ଉପସ୍ଥିତ ନିକଟକୁ ଆସିବା ପାଇଁ। ଏ ଭିଡିଓ ମାଧ୍ୟମରେ ଯେତେ ଜଣ ଭାଇ ଭଉଣୀମାନେ ପ୍ରଭୁ ତୁମର ବାକ୍ୟ ଶୁଣିବେ, ଉପାସନାରେ ଭାଗ ନେବେ, ସାନଠୁ ବଡ଼ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରଭୁ ଆମେ ପ୍ରାର୍ଥନା କରୁଛୁ। ପିତା, ତୁମେ ଦୟା କର। ଏତେବେଳେ ପ୍ରଭୁ ଏଇ ସମୟଟିକୁ ଆମେ ତୁମର କର୍ତ୍ତୃତ୍ୱାଧୀନ କରୁଅଛୁ। ତୁମର ଆତ୍ମା ଆମ ପ୍ରତ୍ୟେକ ଜଣକୁ ଆବରି ରଖନ୍ତୁ, ପୁଣି ତୁମର ଆତ୍ମାଙ୍କର ଉପସ୍ଥିତି ଦେଇ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜି ପ୍ରଭୁ ତୁମର ପ୍ରିୟ ଦାସଙ୍କ ଦେଇ ତୁମର ସେଇ ସ୍ୱର୍ଗର ବାକ୍ୟ ଆମ ପ୍ରତ୍ୟେକଙ୍କ ନିକଟରେ ପ୍ରକାଶ କର, ଯେପରି ଆମେ ପ୍ରତ୍ୟେକ ଜଣ ପ୍ରିୟ ପ୍ରଭୁ ବିଶ୍ୱାସରେ ତୁମଠାରେ ବୃଦ୍ଧି ଲାଭ କରୁ କରୁ ତୁମ ସହିତ ଚାଲିବା ପାଇଁ ବଳ ପାଇବୁ, ଏଇ ଦୟା କର। ଏଇ ସମୟଟିକୁ ତୁମ ହାତରେ ସମର୍ପଣ କରେ ଏଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଉ ଥରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମଣ୍ଡଳୀ ତରଫରୁ ସ୍ୱାଗତ ଜଣାଏ, ଶୁଭେଚ୍ଛା ଜଣାଏ। ଆସନ୍ତୁ ଆମମାନେ ଗୋଟିଏ ଗୀତ ଗାଇବା, ଆଉ ସେ ଗୀତ ମାଧ୍ୟମରେ ଆମମାନେ ସ୍ୱର୍ଗସ୍ଥ ପିତାଙ୍କର ଧନ୍ୟବାଦ ଆଉ ପ୍ରଶଂସା ଆଉ ଆରାଧନା କରିବା।
ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋହର, କରିବି ମୁଁ ପ୍ରେମ ତାଙ୍କୁ ଶକ୍ତି ଦେଇ ମୋହର। ସବୁ ମୁଁ ଦେବି, ସମର୍ପି ଦେବି ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ନତ ହେବି ଚରଣେ, ଲୋଡ଼ା ନାହିଁ ପୃଥିବୀର ସୁଖ ଯେତେ ଜୀବନେ। ସବୁ ମୁଁ ଦେବି, ସମର୍ପି ଦେବି ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି।
ଦେବି ମୋର ସର୍ବସ୍ୱ, ରହି ପ୍ରାଣ ପ୍ରେମେ ତୁମ ଢାଳି ଦିଅ ସର୍ବସ୍ୱ। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ଘେନି ପୁଣ୍ୟ ଆଲୋକ, ପରିତ୍ରାଣ ଆନନ୍ଦରେ ଗାଇବି ଜୟ ଗୀତ। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି।
ଏତେବେଳେ ମୁଁ ମଣ୍ଡଳୀ ତରଫରୁ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଦେବା ନିମନ୍ତେ ଉପସ୍ଥିତ ଥିବା ଆମମାନେ ମଣ୍ଡଳୀ ତରଫରୁ ପୁଣି ସମସ୍ତ ଆଉ ଭାଇ ଭଉଣୀମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉ, ବିଶେଷ ଧନ୍ୟବାଦ ଦଉ। ଯେତେବେଳେ ଏଇ ସମୟଟିକୁ ପ୍ରଭୁଙ୍କ ଦାସକୁ ଅନୁରୋଧ କରିବି, ସେ ଆସିବେ ଆଉ ପ୍ରଭୁ ତାଙ୍କ ହୃଦୟରେ ଆମମାନଙ୍କ ନିମନ୍ତେ ଯୋଉ ବାକ୍ୟ ରଖିଅଛନ୍ତି ତାହା ପ୍ରଦାନ କରିବେ।
ଅନେକ ଦିନ ପରେ ପୁଣି ଆପଣମାନଙ୍କ ସହିତ ଏଇ ମିଡ଼ିଆ ମାଧ୍ୟମରେ ସହଭାଗିତା କରିବାର ଯେଉଁ ସୁଯୋଗ ପ୍ରଭୁ ମୋତେ କରିଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ଆଜିର ବାକ୍ୟ ଆମ ଖ୍ରୀଷ୍ଟୀୟ ଜୀବନରେ ବା ଖ୍ରୀଷ୍ଟୀୟ ଜୀବନର ଯାତ୍ରାରେ ପ୍ରଭୁ ଆମକୁ ଅନେକ କଥା କୁହନ୍ତି, ଅନେକ ସମୟରେ ଅନେକ ପ୍ରଶ୍ନ ପଚାରନ୍ତି। ସେ ଜାଣିବା ପାଇଁ ଚାହାନ୍ତି ଯେ ଏଇ ପ୍ରଶ୍ନର ଉତ୍ତର ଆମର କଣ ହେବ। କୌଣସି କୌଣସି ସମୟରେ ପ୍ରଭୁ ଯେତେବେଳେ ଆମକୁ କଥା କହିବା ପାଇଁ ଚାହାନ୍ତି, କିଛି ପଚାରିବା ପାଇଁ ଚାହାନ୍ତି, କିଛି ଜାଣିବା ପାଇଁ ଚାହାନ୍ତି, ସେତେବେଳେ ଆମେ ସାଧାରଣତଃ ହେଇପାରେ ଶୁଣିପାରୁନାହୁଁ, କାରଣ ଆମର କାନ ଏତେ ବ୍ୟସ୍ତ, ଆମ କାନ ସାମ୍ନାରେ ଏ ଜଗତର କଥା ଏତେ ଘନ ଘନ କରି ବାଜୁଛି, ଯୀଶୁଙ୍କର ସେଇ ମଧୁର ସ୍ୱର, ସୁମଧୁର ସ୍ୱର ଆମେ ଶୁଣିପାରୁନୁ। ଯୀଶୁ ଯେତେବେଳେ ଆମକୁ କିଛି ପଚାରନ୍ତି, ସେତେବେଳେ ଆମେ ତାର ଉତ୍ତର ଦେଇପାରୁନୁ। ଆଜିର ଯୋଉ ବାକ୍ୟ ଆମେ ଆଲୋଚନା କରିବୁ, ସେ ବାକ୍ୟର ଯୋଉ ବିଷୟବସ୍ତୁ ହଉଛି I am willing, ମୁଁ ଇଚ୍ଛା କରୁଛି। ମନେ ହଉଛି ସେଇ ପ୍ରକାର ଏକ କଥା ସାମୁଏଲଙ୍କ ସମୟରେ। ଆଉ ଶେଷରେ କଣ କହିଲେ ଏଲି ଯାଜକ? କହିଲେ, ଯାଅ ବାବା ଶୋଇପଡ, ଏଥର କୁହନ୍ତୁ ଆପଣଙ୍କର ଦାସ ଶୁଣୁଅଛି, ମୁଁ ଇଚ୍ଛା କରୁଅଛି, ତୁମେ ମୋ ସହିତ କଥା କୁହ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଦୟାକରି ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର ତାର 1 ପର୍ବ 40, 41 ଆଉ 42 ପଦ। ସେଠାରେ ଏଇ ପ୍ରକାର ଲେଖା ଅଛି, ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ଦୟାରେ ବିଦଳିତ ହୋଇ ହସ୍ତ ବିସ୍ତାର କରି ତାହାଙ୍କୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇ କ୍ଷଣି କୁଷ୍ଠ ରୋଗ ତାଠାରୁ ଦୂର ହେଲା ଓ ସେ ଶୁଚି ହେଲା। ପ୍ରଭୁ ଏ ପଠ୍ୟ ଶାସ୍ତ୍ରରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏଇ ମାର୍କ ଲିଖିତ ସୁସମାଚାର ତାର 1 ପର୍ବର ଯୋଉ କଣ୍ଟେକ୍ସଟ, କୋଉ ପ୍ରକାର ପରିବେଶରେ କୁହାଯାଇଛି ସେଟାକୁ ଦେଖାଯାଏ, ତାହେଲେ ଆପଣମାନେ ଦେଖିପାରିବେ ଯେ 38 ଆଉ 38 ପଦରେ ଲେଖା ଅଛି ଯୀଶୁ ପ୍ରଚାର କରୁଛନ୍ତି, ରାଜ୍ୟର ସୁସମାଚାର ପ୍ରଚାର କରୁଛନ୍ତି। କିନ୍ତୁ ଆପଣଙ୍କୁ ମତେ ଜାଣିବା ଦରକାର, ଯୀଶୁଙ୍କର ରାଜ୍ୟର ପ୍ରଚାର ବା ସୁସମାଚାର ପ୍ରଚାର କିଛି ଲୋକଙ୍କ ପାଇଁ ସୁସମାଚାର ଆଉ କିଛି କିଛି ଲୋକଙ୍କ ପାଇଁ କୁସମାଚାର। ଯୋଉମାନେ ଯୀଶୁଙ୍କୁ ଚାହାନ୍ତି ସେମାନଙ୍କ ପାଇଁ ସୁସମାଚାର, ଆଉ ଯୋଉମାନେ ଯୀଶୁଙ୍କୁ ଚାହାନ୍ତି ନାହିଁ ସେମାନଙ୍କ ପାଇଁ କୁସମାଚାର। ଏଇ ହଉଛି ସେଇ ପରିପ୍ରେକ୍ଷୀ, ଯେ ପରିପ୍ରେକ୍ଷୀରେ ଏ ଅଂଶଟି ଲେଖାଯାଇଛି। ଘଟଣାଟି ହେଉଛି ଜଣେ କୁଷ୍ଠୀର କଥା। ଆଉ ମୋର ମନେ ହଉଛି ଏଇ ଯୋଉ ପାଣ୍ଡାମିକ ସମୟରେ, ଏଇ ଯେ କରୋନା ଭାଇରସର ସମୟରେ, ଆଉ ସେଇ ସମୟ ସହିତ ଏଇ ରୋଗ ସହିତ ଯଦି ଏ କୁଷ୍ଠ ରୋଗକୁ ତୁଳନା କରାଯାଏ ପ୍ରାୟ ସମାନ ହେବ। କଥାଟି ହେଉଛି ଏ ଲୋକଟି ଜଣେ କୁଷ୍ଠୀ ରୋଗୀ, କୁଷ୍ଠ ରୋଗୀ।
ଆମେ ତାକୁ ଓଡ଼ିଆରେ କହୁ ଜଣେ କୁଷ୍ଠି। ଆଉ ଆଜି ଏଇ ଅଂଶ ମଧ୍ୟରୁ ଯୋଉ ଅଂଶଟି ଆମେ ପଢିଲୁ, ସେଇ ଅଂଶ ଆପଣ ଦୟାକରି ବାଇବଲ ଖୋଲା ରଖନ୍ତୁ ଆଉ ଦେଖନ୍ତୁ। ଚାରୋଟି ଅସାଧାରଣ ଦୃଶ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚାହେଁ। ଅସାଧାରଣ ଦୃଶ୍ୟ ନା, ପ୍ରଥମ ଦୃଶ୍ୟ ହଉଛି ସହଜ କଥା, ଲୋକଟି ଅସୁସ୍ଥ। ଲୋକଟି ଅସୁସ୍ଥ, ଆଉ ତାର ଯୋଉ ଅସୁସ୍ଥତାର ପ୍ରଥମ ଛବି ହଉଛି ଏକ ବେଦନାଦାୟକ ଦୃଶ୍ୟ। ମାର୍କଙ୍କ କଥାରେ ଜଣେ କୁଷ୍ଠି, ମାର୍କ ଲିଖିତ ସୁସମାଚାର ତାର 1 ପର୍ବ 40 ପଦ ଆମେ ଦେଖିଲୁ। ଯଦି ଡାକ୍ତର ଲୁକ୍, ସେ ଥିଲେ ଜଣେ ଡାକ୍ତର, ଲୁକ୍ଙ୍କ କଥାରେ ଲୁକ୍ ତାର 5 ପର୍ବ 12 ପଦରେ ଆପଣ ଦେଖିବେ ଲେଖା ଅଛି, ସେଇ ବ୍ୟକ୍ତି ଜଣେ ସର୍ବାଙ୍ଗ କୁଷ୍ଠି, ତାମାନେ ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ କୁଷ୍ଠ ରୋଗରେ ଆକ୍ରାନ୍ତ। ମୁଁ ପୃଥିବୀର ଜଣେ ପ୍ରସିଦ୍ଧ ବକ୍ତା, ଯାହାଙ୍କ ନାମ ହଉଛି ଚାର୍ଲସ ସ୍ପର୍ଜନ। ଚାର୍ଲସ ସ୍ପର୍ଜନଙ୍କ କଥାରେ ଏଇ ଲୋକଟି ହଉଛି ଏରକମ ଚର୍ମ ରୋଗରେ ଆକ୍ରାନ୍ତ, ତାର ହାଡ଼ ଗୁଡିକ ଶୁଖି ଯାଉଛି ଆଉ ମାଂସ ଗୁଡିକ କ୍ଷୟ ପାଉଛି, ଆଉ ଲୋକଟି ଏଇ ପ୍ରକାର କଷ୍ଟରେ ଭୋଗି ଭୋଗି ପ୍ରାୟ ମୃତ ପ୍ରାୟ। ଯଦି ଏଇ ବେଦନାଦାୟକ ଦୃଶ୍ୟକୁ ଆଉ ଟିକେ ବଢିଆ କରି ବ୍ୟାଖ୍ୟା କରାଯାଏ, ତାହେଲେ ତିନୋଟି ବିଷୟ ଏଠି ମିଳିବ। ପ୍ରଥମ କଥା ହଉଛି ଏଇ ଲୋକଟି ଶାରୀରିକ ଭାବରେ ବିକୃତ ହେଇଛି, ମାନେ ତାର ଆଙ୍ଗୁଠି କଟି ଯାଇଛି, ଗୋଡ କଟି ଯାଇଛି, ଏଠି ମାଂସ ନାହିଁ, ଶାରୀରିକ ବିକୃତ, ଆଉ ଦେଖିବାକୁ ଭଲ ଲାଗୁନାହିଁ। ଆପଣ ଯଦି ଏଇ ଲୋକର ଘରକୁ ଯିବେ ତାହେଲେ ଦେଖିବେ ଦୁର୍ଗନ୍ଧ, ତା ଘରେ ଖାଲି ଏଇ କୁଷ୍ଠ ରୋଗର ଦୁର୍ଗନ୍ଧରେ ପରିପୂର୍ଣ୍ଣ। ଆଉ ତୃତୀୟ କଥା କଣ? ତୃତୀୟ କଥା ହଉଛି ଏଇ ଲୋକଟି ଏକ ଭୟଙ୍କର ରୋଗରେ ଅସୁସ୍ଥ, ଭୟଙ୍କର ରୂପରେ ଅସୁସ୍ଥ ହୋଇଅଛି। ଆଉ ଯେତେବେଳେ ଏଇ ଦୃଶ୍ୟକୁ ଆପଣ କଳ୍ପନା କରନ୍ତି, ସେତେବେଳେ ବୁଝାଯାଏ କେତେ ବେଦନାଦାୟକ। ଶୁଣାଯାଉଛି ଯୋଉ ଅନେକ ଲୋକ ଭୟରେ ବେଦନାଗ୍ରସ୍ତ ହଉଛନ୍ତି ଆଉ ସୁଇସାଇଡ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, କାରଣ ତାଙ୍କୁ କରୋନା ଭାଇରସ ହେଇଛି। ଦ୍ୱିତୀୟ ଦୃଶ୍ୟ, ସମାଜ ଠାରୁ ବହିଷ୍କାର। ଆପଣ ଜାଣନ୍ତି କୁଷ୍ଠରୋଗୀ ସମାଜ ଠାରୁ ବହିଷ୍କାର, ସମାଜ ତାକୁ ପୃଥକ କରିଦେଇଛି, ତାକୁ ଅଲଗା କରିଦେଇଛି। ଆଉ ଏଇ ପ୍ରକାର ବହିଷ୍କୃତ ହବାର ଯୋଉ ଅବସ୍ଥା ବା ହୋଇଥିବା ଯୋଉ ଦୃଶ୍ୟ, ସେ ଦୃଶ୍ୟ ଖୁବ ମର୍ମାନ୍ତିକ। ଆଉ ଲୋକମାନେ କଣ କହୁଛନ୍ତି? ଲୋକମାନେ କହୁଛନ୍ତି ଏଇ ଲୋକଟିର ଛୁଆଁ ରୋଗ ହୋଇଛି, ତାକୁ ଛୁଇଁବା ଭଲ ନୁହେଁ। ଗତ ଶନିବାର ଦିନ ଆମର ଏ କଲିକତାର ଗୋଟେ ଗିର୍ଜାର ଜଣେ ଡାକ୍ତରଙ୍କୁ ମୁଁ ଖବର ଦେଲି। ସେ ରାସ୍ତାରେ ଚାଲି ଆସିବା ସମୟରେ ଝୁଣ୍ଟିକି ପଡିଲେ ଆଉ ମୁହଁ ତାଙ୍କର ମାନେ ଦାନ୍ତ ଭାଙ୍ଗିଗଲା, ବହୁତ ବ୍ଲିଡିଂ ହେଲା। ହସ୍ପିଟାଲକୁ ନେଲେ, ହସ୍ପିଟାଲ ତାଙ୍କୁ ଗ୍ରହଣ କଲା ନାହିଁ। ଆଉ ରାସ୍ତାରେ ପଡିଥିବା ସମୟରେ କେହି ତାକୁ ଛୁଇଁଲେ ନାହିଁ। ଭାବିଲେ ଏ କରୋନା ରୋଗଗ୍ରସ୍ତ, କରୋନା ରୋଗଗ୍ରସ୍ତ ବୋଲି ତାକୁ ଛୁଇଁଲେ ନାହିଁ। ଏଇ ଲୋକଟି, ମାର୍କ 1 ପର୍ବ ଯୋଉ ଲୋକଟି କଥା ଲେଖା ଅଛି, ଲୋକମାନେ କହୁଛନ୍ତି ଆର ଛୁଆଁ ରୋଗ ହେଇଛି। ହେଇପାରେ କିଏ କିଏ କହୁଛନ୍ତି ଆର କୌଣସି ଆରୋଗ୍ୟ ନାହିଁ, ଏ କେବେ ହେଲେ ଭଲ ହେଇପାରିବନି, ଆର କେବେ ହେଲେ ଆଦୌ ସେ ଭଲ ହବ ନାହିଁ। ଆଉ ହେଇପାରେ ଏଇ କିଏ କିଏ ତା କହୁଛନ୍ତି ଆ ପାଖକୁ ଯିବା ଅନୁଚିତ, ଆକୁ ସ୍ପର୍ଶ କରିବା ଅନୁଚିତ। ଯଦି ତା ପାଖକୁ ଯାଅ, ଏଇ ଲୋକଟି ପାଖକୁ ଯାଅ, ତାହେଲେ ତୁମେ ବି ରୋଗରେ ଆକ୍ରାନ୍ତ ହେଇପାର। ଆଉ ଗୋଟେ ଚିତ୍ର ମୁଁ ଦେବା ପାଇଁ ଚାହେଁ, ଆଉ ସେଇ ଚିତ୍ର ଗୁଡିକ ସବୁ ଏଇ ଯୋଉ କୁଷ୍ଠ ରୋଗୀର ବିଷୟରେ, ତାକୁ ବହିଷ୍କାର କରାଯାଇଛି, ବହିଷ୍କୃତ ହବାର ଏକ ଦୃଶ୍ୟ। ଆପଣମାନେ ଜାଣନ୍ତି ବାଇବଲ ଏକଥା କୁହେ ଯେ କୁଷ୍ଠ ରୋଗରୁ ଯୋଉମାନେ ଆକ୍ରାନ୍ତ ହଉଥିଲେ ସେମାନଙ୍କୁ ପୃଥକ କରାହଉଥିଲା, ସେମାନେ ଅନାସକ୍ତ ଥିଲେ, ତାଙ୍କୁ ପାଖକୁ ଲୋକ ଆସୁନଥିଲେ, ସେମାନେ ସଙ୍ଗବିହୀନ ଥିଲେ, ଏକାକୀ, ନିଜର ପରିବାର ତାକୁ ପଚାରୁନଥିଲେ, ଏକାକୀ ଜୀବନ, ସମସ୍ତଙ୍କ ଠାରୁ ଅଲଗା, କେହି ତାକୁ ଅନଉନଥିଲେ। କି ଦୁଃଖକର ଏକ ଅବସ୍ଥା। ଏଇ ଅବସ୍ଥାରେ କୁଷ୍ଠ ରୋଗୀଟି। ଆସନ୍ତୁ ଆଉ ଟିକେ ଭିତରକୁ ଯିବା। ଯେତେବେଳେ ଆମେ ଏଇ ତିନୋଟି ପଦ ଦେଖୁ, ଦ୍ୱିତୀୟତଃ ଆମେ ଏକ ଆଉ ଗୋଟେ ଅସାଧାରଣ ଦୃଶ୍ୟ ଦେଖିବାକୁ ପାଇବା। ଆପଣ ଯଦି ଭଲ କରି ଟିକେ ପଢିବେ, ଦେଖିପାରିବେ ସେଇ ଦୃଶ୍ୟ। ଦ୍ୱିତୀୟ କଥାଟି ହଉଛି ଏଇ ଲୋକଟି ଅଶୁଚି, ଅଶୁଚି। ଧର୍ମର ନିୟମାବଳୀ ଅନୁଯାୟୀ ସେ ଅଶୁଚି, ଯୋଉଟାକୁ ଇଂରେଜୀ କୁହାଯାଏ ଅନକ୍ଲିନ, ଅଶୁଚି। ଚିନ୍ତା କରନ୍ତୁ, ଏଇ ଲୋକଟିର ଏଇ ସମସ୍ତେ ତାକୁ ଅଶୁଚି କହୁଛନ୍ତି, ଆଉ ସେ ଜାଣେ ସେ ଅଶୁଚି, କିନ୍ତୁ ଏଇ ଅଶୁଚିତାର ଅନୁଭବଟାକୁ ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଲେବୀୟ ପୁସ୍ତକ ତା 13 ପର୍ବ 44 ପଦ ଲେଖା ଅଛି, ଈଶ୍ୱରଙ୍କ ବାକ୍ୟର ନିୟମ ଅନୁଯାୟୀ ତାର ବନ୍ଧୁ ତାର ପରିବାର, ତାର ବନ୍ଧୁବାନ୍ଧବ ସମସ୍ତେ ତାକୁ ପ୍ରତ୍ୟାଖ୍ୟାନ କରନ୍ତି, କରିବା ପାଇଁ ବାଧ୍ୟ। ଆଉ ଏଇ ପ୍ରକାର କି ସହର ବାହାରେ ତା ପାଇଁ ଏକ ଛାଉଣି ତିଆରି ହୁଏ, ଛାଉଣିରେ ସେ ବସବାସ କରେ। ଆଉ ଲେବୀୟ ପୁସ୍ତକ ଲେଖା ଅଛି, ଯଦି ସେ ରାସ୍ତାରେ ଯାଏ ଆଉ କୌଣସି ଶୁଚି ଲୋକ, ଏମିତିକି ତାର ପରିବାର ଲୋକ ଯଦି ସେଇ ରାସ୍ତାରେ ତାକୁ ପାସ୍ କରି ଯାଆନ୍ତି, ତାକୁ ଗୋଟେ ଘଣ୍ଟା ମାରିବାକୁ ପଡେ। ଆଉ ଘଣ୍ଟା ମାରିକି ସେ କୁହେ, ମୁଁ ଅଶୁଚି, ମୁଁ ଅଶୁଚି, ମୁଁ ଅଶୁଚି। ଏକ ଆଶାହୀନ ପରିସ୍ଥିତି। ମନେ ହଉଛି ଲୋକଟି ଜୀବିତ କିନ୍ତୁ ମୃତ। ମନେ ହଉଛି ଲୋକଟି ମନେ କରୁଛି ମୁଁ ଜୀବନ୍ତ ଏକ ଲାଶ, ଅଶୁଚିତାର ଅନୁଭବ ଏଇ ପ୍ରକାର ହୁଏ। ଆଉ ବାଇବେଲ ଏଇ ସମ୍ବନ୍ଧରେ ଅନେକ କଥା ଆମକୁ ଶିକ୍ଷା ଦିଏ। ଦ୍ୱିତୀୟ କଥା ବାଇବେଲ ଶିକ୍ଷା ଦିଏ ଯେ ଈଶ୍ୱରଙ୍କର ଅଭିଶାପ ତଳେ ରହିବାର ଅନୁଭୂତି। କାରଣ ଯାହାକୁ କୁଷ୍ଠ ରୋଗ ହୋଇଛି, ଯେ କୁଷ୍ଠି, ଏହାର ଅର୍ଥ ହଉଛି ପ୍ରତ୍ୟାଖ୍ୟାନ ଓ ଅସ୍ୱୀକାର। କୁଷ୍ଠ ରୋଗୀର ଅର୍ଥ ହଉଛି ଈଶ୍ୱରଙ୍କର ଅଭିଶାପ। ଆଉ ପୁରାତନ ନିୟମ ଅନୁଯାୟୀ ଈଶ୍ୱରଙ୍କର ଅଭିଶାପ ନ ପତିତ ହେଲେ କାହାକୁ କୁଷ୍ଠ ରୋଗ ହୁଏ ନାହିଁ। କୁଷ୍ଠ ରୋଗ ହଉଛି ଗୋଟେ ଟାଇପ, ପ୍ରତିରୂପ। ପୁରାତନ ନିୟମରେ ଯେତେବେଳେ ଆମେ ଲେବୀୟ ପୁସ୍ତକ ପଢୁ, କୁଷ୍ଠ ରୋଗର ଯୋଉ ପ୍ରତିରୂପ ହଉଛି ପାପ, ଅପରାଧ। ଅତଏବ ଜଣେ ଯଦି କୁଷ୍ଠ ରୋଗୀରେ ଆକ୍ରାନ୍ତ, କୁଷ୍ଠ ରୋଗରେ ଯଦି ଆକ୍ରାନ୍ତ, ଲୋକମାନେ ମନେ କରୁଥିଲେ ସେ ପାପରେ ରତ ଜୀବନରେ ଜୀବନ ଯାପନ କରୁଛି। ଯେ ପାପରେ ରତ ଜୀବନ ଯାପନ କରେ, ତାକୁ କୁଷ୍ଠ ରୋଗର ପ୍ରତିରୂପ ଦିଆଯାଏ। କି ଏକ ଦୁର୍ଭାଗ୍ୟ ଅବସ୍ଥା, କୁଷ୍ଠ ରୋଗୀକୁ ପ୍ରତ୍ୟାଖ୍ୟାନ କରାହେଇଛି। ଯେତେବେଳେ ଭାବୁଥିଲି ଯଦି ଈଶ୍ୱର ମତେ ପ୍ରତ୍ୟାଖ୍ୟାନ କରନ୍ତି, ହେଇପାରେ ଶାରୀରିକ ଭାବରେ ମୋ କୁଷ୍ଠ ରୋଗ ନାହିଁ, କିନ୍ତୁ ଆତ୍ମିକ ଭାବରେ ଯଦି ପ୍ରତ୍ୟାଖ୍ୟାନ କରନ୍ତି, ମତେ ଅସ୍ୱୀକାର କରନ୍ତି, ମତେ ତାଙ୍କର ଉପସ୍ଥିତିରୁ ବହିଷ୍କାର କରନ୍ତି, ମୋର ଅବସ୍ଥା କଣ ହେବ? ଆଉ ଯଦି କୁଷ୍ଠ ରୋଗର କଥା କୁହାଯାଏ, ପୁରାତନ ନିୟମରେ ଲେବୀୟ ପୁସ୍ତକ ଅନୁଯାୟୀ ସେ କେବଳ ରିଜେକ୍ଟେଡ ନୁହେଁ, ପ୍ରତ୍ୟାଖ୍ୟାତ ନୁହେଁ, ତାକୁ ପ୍ରତ୍ୟାଖ୍ୟାନ କରାହେଇଛି ତା ନୁହେଁ, ଅସ୍ୱୀକାର କରାହେଇଛି ତା ନୁହେଁ, ବହିଷ୍କାର କରାହେଇଛି ତା ନୁହେଁ, ସେ ସମ୍ପୂର୍ଣ୍ଣ ଭାବରେ କେମିତି ବିଲୀନ ହେଇଯାଇଛି। କିନ୍ତୁ ପ୍ରଥମେ ଦେଖିବା ଦରକାର ଏଇ ଯୋଉ ପ୍ରତ୍ୟାଖ୍ୟାନ ବା ଏଇ ଯୋଉ ବହିଷ୍କାର, କାହାଠାରୁ ବହିଷ୍କାର? ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେ ଈଶ୍ୱରଙ୍କ ଠାରୁ ବହିଷ୍କାର, ସେ ସାମାଜିକ ଭାବରେ ତାର ପରିବାର ଠାରୁ ବହିଷ୍କୃତ ହେଇଛି, ପାରିବାରିକ ଭାବରେ ତାର ପରିବାର ଠାରୁ ବହିଷ୍କୃତ ହେଇଛି, ଆଉ ସାମାଜିକ ଭାବରେ ସେ ତାର ସମାଜରୁ ବହିଷ୍କୃତ ହେଇଛି। ବହିଷ୍କୃତ କୁଷ୍ଠ ରୋଗର ଅର୍ଥ ହଉଛି ଈଶ୍ୱରଙ୍କର ଅଭିଶାପ। ଲେବୀୟ ପୁସ୍ତକ ପଢିଲେ ଏହାର ପ୍ରକୃତ ଛବି ଦେଖିବାକୁ ମିଳେ। ଆପଣଙ୍କ ମନେ ଅଛି, ଯିଶାଇୟ ତାର 5 ପର୍ବରେ ଜଣେ ରାଜାଙ୍କ କଥା ଲେଖା ହୁଏ। ସେ ରାଜାଙ୍କ ନାମ ହଉଛି ଉଷିୟ ରାଜା। ସେ ରାଜା ଥିଲେ ପ୍ରଥମ, ତାଙ୍କ ଜୀବନର ପ୍ରଥମ ଭାଗରେ ସେ ଭଲ ରାଜା ଥିଲେ। କିନ୍ତୁ ହଠାତ୍ ଯେତେବେଳେ ଅହଙ୍କାର ତାଙ୍କ ମଧ୍ୟରେ ପ୍ରବେଶ କଲା, ଆଉ ସେ ଠିକ କଲେ ଯାଜକ ମାନଙ୍କ ପରି ସେ ବି ମନ୍ଦିରରେ ପ୍ରବେଶ କରିବେ, ଏଇ ଅନୁମତି ତାଙ୍କର ନଥିଲା। କିନ୍ତୁ ତାଙ୍କର ଯୋଉ ରାଜତ୍ୱ, ରାଜାର ଯୋଉ ଅଧିକାର, ସେଇ ଅଧିକାରରେ ସେ କଣ କଲେ? ମନ୍ଦିରରେ ପ୍ରବେଶ କଲେ। ଆଉ ଯିଶାଇୟ 5 ପର୍ବରେ ଦେଖିଲେ, ପଢିଲେ ଦେଖାଯିବ, ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ମନ୍ଦିରକୁ ପ୍ରବେଶ କଲେ, ଯେତେବେଳେ ଫେରି ଆସିଲେ ସେତେବେଳେ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ଆମେ ଯେତେବେଳେ ଯିଶାଇୟ ତାର 6 ପର୍ବ ପଢୁ, ସେତେବେଳେ କଣ ଲେଖା ଅଛି? ଲେଖା ଅଛି, ଯୋଉ ବର୍ଷ ଉଷିୟ ରାଜାଙ୍କର ମୃତ୍ୟୁ ହୁଏ, ସେଇ ବର୍ଷ ଯିଶାଇୟ ଏକ ଦର୍ଶନ ପାଇଲେ। ଅଭିଶାପ, ଅବାଧ୍ୟତା, ଅନିୟମାନୁବର୍ତ୍ତିତା ହେତୁରୁ କୁଷ୍ଠ ରୋଗ ହୁଏ। ଆଉ କୁଷ୍ଠ ରୋଗର ଚିତ୍ର ହଉଛି ଅଭିଶାପ। ଖୁବ ବେଶୀ ଆମର କରୋନା ଭାଇରସ ପରି ଦେଖନ୍ତୁ ଅବସ୍ଥା କଣ ହେଇଛି। ମନେ ହଉଛି ମୃତ ସଂଖ୍ୟା ଗଣିବା ପାଇଁ ଆଉ ସମୟ ନାହିଁ। ପ୍ରତ୍ୟେକ ଦିନ ବଢୁଛି, ଆହୁରି ବଢିବ। କରୋନା ଭାଇରସ ଆମକୁ ଛାଡିକି ଯିବ ନାହିଁ, ଆମ ସଙ୍ଗେ ସଙ୍ଗେ ରହିବ। କେତେ ଦିନ ରହିବ? ଭ୍ୟାକ୍ସିନ ଆମକୁ ବଞ୍ଚିବ ନାହିଁ। କେବେ ଭ୍ୟାକ୍ସିନ ଆସିବ? ବୈଜ୍ଞାନିକ ମାନେ ତ କରୋନା ଭାଇରସ ବିଷୟ ବୁଝି ବି ପାରୁନାହାନ୍ତି। ଠିକ ସେଇ ପ୍ରକାର ଏକ ବିଷୟ, କୁଷ୍ଠ ରୋଗ ମାନେ ଈଶ୍ୱରଙ୍କର ଅଭିଶାପ। ଏକଥା କହୁ କହୁ ମୋର ମନେ ପଡିଯାଉଛି ଆଉ ଜଣଙ୍କ କଥା। ଗଣନା ପୁସ୍ତକ ତାର 12 ପର୍ବ 9-10 ପଦରେ ଲେଖା ଅଛି ମିରିୟମ ବିଷୟରେ। ମିରିୟମଙ୍କ ଉପରେ ଈଶ୍ୱରଙ୍କ ଅଭିଶାପ ଆସିଲା, ସେ କୁଷ୍ଠଗ୍ରସ୍ତ ହେଲେ, ଆଉ କୁଷ୍ଠ ରୋଗରେ କଷ୍ଟଗ୍ରସ୍ତ ହୋଇ ସେ ଅବଶେଷ ମୃତ୍ୟୁବରଣ କଲେ। କୁଷ୍ଠ ରୋଗର ଯୋଉ ପ୍ରତିରୂପ, ଯୋଉ କଥା ମୁଁ କହୁଥିଲି, ଯୋଉଟା ହଉଛି ପାପ, ଅପରାଧ। ତାମାନେ ଜଣେ କୁଷ୍ଠରୋଗୀ ସବୁ ସମୟରେ ମନେ କରେ ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥିବାରୁ ତାକୁ କୁଷ୍ଠ ରୋଗ ହେଇଛି। ଜଣେ କୁଷ୍ଠରୋଗୀ ମନେ କରେ ସେ ଈଶ୍ୱରଙ୍କ ବିରୁଦ୍ଧରେ ଅପରାଧ କରିବାରୁ ତାର କୁଷ୍ଠ ରୋଗ ହେଇଛି। ଜଣେ କୁଷ୍ଠରୋଗୀ ମନେ କରେ ଯେ ସେ ପାପମୟ ଜୀବନରେ ରତ ରହିବାରୁ ତାକୁ କୁଷ୍ଠ ରୋଗ ହେଇଛି। କିନ୍ତୁ ଭାଇ ଭଉଣୀ ମାନେ, ଦୟାକରି ଏଇ କଥା ମନେ ରଖନ୍ତୁ, କୁଷ୍ଠ ରୋଗ ମଣିଷ ଶରୀର ପାଇଁ ଯାହା କରେ, ପାପ ମନୁଷ୍ୟର ଆତ୍ମା ପାଇଁ ତାଠାରୁ ଆହୁରି ଅଧିକ କିଛି କରେ। ମୁଁ ଆଉଥରେ କହୁଛି, କୁଷ୍ଠ ରୋଗ ମଣିଷର ଯାହା କରେ, ପାପ ମଣିଷର ଆତ୍ମା ପାଇଁ ତାଠାରୁ ଅଧିକ କିଛି କରେ। ଚିନ୍ତା କରନ୍ତୁ। ଆଉ ବାଇବେଲ ଏକଥା କୁହେ, କୁଷ୍ଠ ରୋଗ ଭଲ ହୁଏ ନାହିଁ, ସୁସ୍ଥ ହୁଏ ନାହିଁ। କୁଷ୍ଠ ରୋଗ ଶୁଚି ହୁଏ, କୁଷ୍ଠ ରୋଗକୁ ଶୁଚି କରାଯାଏ। ଆପଣ ମନେ ଅଛି ସେ 10 କୁଷ୍ଠୀ କଥା, ସେମାନେ ଶୁଚି ହେଲେ। ତାମାନେ ଏଇ ଶୁଚିକରଣ ମାନେ କେବଳ ରୋଗ ଠାରୁ ଆହୁରି କିଛି ବିଷୟ ଯୋଉଟା ଗଭୀରେ ମିଳେ, ଗଭୀରେ ଦେଖିବାକୁ ମିଳେ। କଳ୍ପନା କରନ୍ତୁ, ଯେତେବେଳେ ଜଣେ କୁଷ୍ଠ ରୋଗୀ ଯୀଶୁଙ୍କ ନିକଟକୁ ଆସିଲା, ସେତେବେଳେ କଣ ହେଇଥିବ? 40 ପଦରେ ଲେଖା ଅଛି ଏ ବିଷୟରେ। ସବୁଠୁ ଫୁସ୍ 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 ହଉଛନ୍ତି ଆଉ କହୁଛନ୍ତି, ଏରି ଏ ଲୋକଟା କଣ ଯୀଶୁଙ୍କ ପାଖକୁ ଆସିଲା? ଆଉ ହେଇପାରେ କୁଷ୍ଠ ରୋଗୀକୁ ଯୀଶୁଙ୍କ ପାଖକୁ ଆସିବାର ଦେଖି ଲୋକମାନେ ଗୋଟେ ପରେ ଗୋଟେ ସେଠୁ ପଳେଇ ଗଲେ। 40 ପଦ କଣ ଲେଖା ଅଛି? ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି, ମାର୍କ କରନ୍ତୁ ସେ ଶବ୍ଦ, ତାହାଙ୍କ ନିକଟକୁ ଆସି ଜାନୁ ପାତି ତାହାଙ୍କୁ ବିନତି କରି କହିଲା। ନିକଟକୁ ଆସିଲା, ଜାନୁ ପାତିଲା, ବିନତି କରିଲା ଆଉ କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମତେ ଶୁଚି କରିପାରନ୍ତି। ମଣିଷଟି ଜାଣିଥିଲା ସେ ତାର ଜୀବନର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଉ ସେ କଥା ଜାଣିଥିଲା ତାର ଏଇ ଯୋଉ ଜୀବନ, ଏଇ ଯେ କୁଷ୍ଠମୟ ଜୀବନ ମଧ୍ୟରେ ତାର ହରେଇବାର କିଛି ନାହିଁ। ଜାଣିଥିଲା ତାର ଶେଷର ମୃତ୍ୟୁଦଣ୍ଡ, ମୃତ୍ୟୁ ତା ପାଇଁ ସୁନିଶ୍ଚିତ। ରୋଗ ପାଇଁ ଔଷଧ ନାହିଁ ଆଉ ସୁସ୍ଥତା ନାହିଁ। ଅବଶେଷ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହବାକୁ ପଡିବ, ମୃତ୍ୟୁ ଭୋଗ କରିବାକୁ ପଡିବ। ଏ କଥା ସେ ଜାଣିଥିଲା। ସେ ଜାଣିଥିଲା ଯୀଶୁ ତାର ଶେଷ ସୁଯୋଗ। ସେ ଯୀଶୁଙ୍କୁ ଯେକୌଣସି ଉପାୟରେ ତାର ଅବସ୍ଥା ବିଷୟରେ ଜଣାଇବା ପାଇଁ ଚାହୁଁଥିଲା। ଇଂରେଜୀରେ କୁହାଯାଏ ଲାଷ୍ଟ ଅପରଚ୍ୟୁନିଟି, ଶେଷ ସୁଯୋଗ। ଯେନ ତେନ ପ୍ରକାରେଣ ଯୀଶୁଙ୍କୁ ଯଦି ମୁଁ ମୋର ଅବସ୍ଥା କହିପାରେ, ହେଇପାରେ କିଛି ହବ, ମୋ ପାଇଁ ଘଟିବ। ଚାରୋଟି କଥା ମୁଁ ଆପଣଙ୍କୁ କହିଲି, ଟିକେ ଚିନ୍ତା କରନ୍ତୁ। ଲୋକଟି ଜାଣିଥିଲା ଏଇ ସୁଯୋଗ ହଉଛି ତାର ଶେଷ ସୁଯୋଗ। ଆପଣ ଜାଣନ୍ତି ପ୍ରତିଟି ସୁଯୋଗ ଆପଣ ପାଇଁ ମୋ ପାଇଁ ଶେଷ ସୁଯୋଗ। ଲୋକଟି ଜାଣିଥିଲା ଯେ ଯଦି ତାର କିଛି ନ ହୁଏ, କିଛି ଫାଇଦା ନ ହୁଏ, ଆମେ ସବୁବେଳେ ଫାଇଦା କଥା ଚିନ୍ତା କରୁ, ମେରା ଫାଇଦା କ୍ୟା ହୁଆ, ମୋର ଲାଭ କଣ ହେଲା। ଆଉ ସେ ଜାଣିଥିଲା ଯଦି ତାର କିଛି ନ ହୁଏ ତାର ଲୋକସାନ କିଛି ନାହିଁ। ତୃତୀୟଟି, ଲୋକଟି ଜାଣିଥିଲା ଯୀଶୁ ହଉଛନ୍ତି ତାର ଶେଷ ସୁଯୋଗ। ଯଦି ଏଇ ସୁଯୋଗର ଅସଦ୍ ବ୍ୟବହାର ସେ କରେ ତାହେଲେ ତାର କୌଣସି ଲାଭ ହେବ ନାହିଁ। ସେ ସୁଯୋଗ ଖୋଜୁଥିଲା। ଆଉ ଚତୁର୍ଥତଃ, ଲୋକଟି ଜାଣିଥିଲା ଯୀଶୁଙ୍କୁ ତାର ମନର କଥା ଯଦି କହିପାରେ, ଯେନ ତେନ ପ୍ରକାରେଣ ଯଦି କହିପାରେ, ତାହା ତା ପାଇଁ ଯଥେଷ୍ଟ ହେବ। ଭାଇ ଭଉଣୀମାନେ, ହେଇପାରେ ଏଇ ସୁଯୋଗ ଆପଣଙ୍କ ପାଇଁ ଆମ ପାଇଁ ଶେଷ ସୁଯୋଗ ହେଇପାରେ। ଆମେ ଆମ ଜୀବନରେ ଲାଭ ଓ ଲୋକସାନ ବିଷୟରେ ଚିନ୍ତା କରୁଛୁ, କିନ୍ତୁ ଏଇ ଲୋକଟି ପରି ସେ ତାର ଲୋକସାନ ବିଷୟରେ ଚିନ୍ତା କରୁନଥିଲା। ଲୋକସାନ ତ ହବ, ମୃତ୍ୟୁଦଣ୍ଡ ତ ମୋ ପାଇଁ ଅଛି, ମୁଁ ତ ମରିବି। ମନେ ରଖନ୍ତୁ, ଲୋକଟି ପରି ଆମେ କଣ ଜାଣିଛୁ ଯୀଶୁ ହଉଛନ୍ତି ଆମର ଶେଷ ସୁଯୋଗ। ଆଉ ଏଇ ସୁଯୋଗ ଯଦି ଅସଦ୍ ବ୍ୟବହାର ଆମେ କରୁ, ଦୁର୍ଭାଗ୍ୟ ଆମେ। ଚତୁର୍ଥ କଥା, ଲୋକଟି ଜାଣିଥିଲା ଯଦି ସେ ତାର ମନର କଥା ଯୀଶୁଙ୍କୁ କୌଣସି ପ୍ରକାରେ କହିପାରେ, ତାହା ତା ପାଇଁ ଯଥେଷ୍ଟ ହେବ। ଆପଣଙ୍କ ମନର କଥା ଆପଣ ଯୀଶୁଙ୍କୁ କହିପାରିଲେ ଏହା ଆପଣଙ୍କ ପାଇଁ ଯଥେଷ୍ଟ ହେବ। ତୃତୀୟ ଅସାଧାରଣ ଦୃଶ୍ୟ, ଲୋକଟି ଅଶୁଚି କିନ୍ତୁ ଯୀଶୁଙ୍କ ସାମ୍ନାରେ ଠିଆ ହେଇଛି। ଅଶୁଚି ଲୋକଟି କାହା ସାମ୍ନାରେ? ଯୀଶୁଙ୍କ ସାମ୍ନାରେ। ନିର୍ଭୟରେ ସେ ଆସି ପହଞ୍ଚି ଯାଇଛି ଯୀଶୁଙ୍କ ପାଖରେ। ସେ ମନେ କରୁନି ଲୋକମାନେ ମତେ କଣ କରିବେ, କଣ ଚିନ୍ତା କରିବେ। ତାର ଗୋଟିଏ ଭରସା ଅଛି, ଯୀଶୁଙ୍କ ସାମ୍ନାରେ ଠିଆ ହେଇପାରିଲେ କିଛି ହେଇପାରେ। ଦେଖନ୍ତୁ ଯୀଶୁ ସେଇ ସମୟରେ କଣ କରିଥିଲେ, ସେ ପଦ ଲେଖା ଅଛି ଦୟାରେ ବିଗଳିତ ହେଲେ। ଦ୍ୱିତୀୟ କଥା ଲେଖା ଅଛି, ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ। ଯୀଶୁଙ୍କ କାର୍ଯ୍ୟ ସେ କାଲି ପେଣ୍ଡିଂ ରଖନ୍ତି ନାହିଁ, ଆଜି କରିବା ନାହିଁ କାଲି କରିବା। ଆମେ ଯେମିତି କରୁ, ଯୀଶୁ ଯାହା କରନ୍ତି ସେହି କ୍ଷଣି କରନ୍ତି। ଆଉ ତୃତୀୟ କଥା ଦେଖନ୍ତୁ ସେ କଣ ଲେଖା ଅଛି, ସେ କହିଲା ମୁଁ ଇଚ୍ଛା କରୁଅଛି। ଯୀଶୁ ତାଙ୍କୁ କହିଲେ ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ମନେ ହଉଛି ଯେମିତି ଯୀଶୁଙ୍କ ମଧ୍ୟରେ ଏକ ଆଭ୍ୟନ୍ତରୀଣ ଆଲୋଡ଼ନ ସୃଷ୍ଟି ହେଲା। ଯୋଉ ମୁହୂର୍ତ୍ତରେ ସେଇ କୁଷ୍ଠ ରୋଗୀଟି ତା ସାମ୍ନାରେ ଠିଆ ହେଲା, ସେତେବେଳେ ଯୀଶୁ ଦୟାରେ ବିଗଳିତ ହେଲେ, ହସ୍ତ ବିସ୍ତାର କଲେ। ଆଉ ମନେ ହଉଛି ଯେମିତି ଭିତରେ କିଛି ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି, ଯୀଶୁଙ୍କର ଭିତରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। କିନ୍ତୁ ଦେଖନ୍ତୁ ଯୀଶୁ କଣ କରିଥିଲେ, କଣ କଲେ ସେଇ ସମୟରେ।
ପ୍ରଥମ କଥା ଆମେ କହୁଛୁ, ସେ ଦୟାରେ ବିଗଳିତ ହେଲେ। ଦୟା କରୁଣା, ଯୋଉଟାକୁ ଇଂରାଜୀ କୁହାଯାଏ କମ୍ପାସନ। ଏଇ ଦୟା କରୁଣା ମାନେ କମ୍ପାସନ ହଉଛି, ମୁଁ ଯେତେବେଳେ ମୋ ମନ ପ୍ରାଣକୁ ଢାଳି ଦିଏ ଆଉ ଲୋକମାନଙ୍କ ସହିତ ସେମାନଙ୍କ ଦୁଃଖ ସହିତ ନିଜକୁ ସମାନ କରିଦିଏ, ସେଇ ପ୍ରକାର ଏକ ଭାବକୁ ଦୟା ବା କରୁଣାର ଭାବ ବୋଲି କୁହାଯାଏ। ଯେମିତି ଗ୍ରୀକ ଭାଷାରେ ଯୋଉ ଶବ୍ଦଟି ଲେଖା ଅଛି, ସେ ଶବ୍ଦଟି ହଉଛି ଏଇ ପ୍ରକାର, ଯେମିତି ଭିତରୁ କେହି ଯୀଶୁଙ୍କୁ ଠେଲୁଛି, ଏକ ଠେଲିବାର ଅଭିଜ୍ଞତା, ଭିତରୁ କେହି ଠେଲୁଛି, ଠେଲିବାର ଅଭିଜ୍ଞତା, ସେ ଅଭିଜ୍ଞତା କୁହାଯାଏ ଦୟା ଓ କରୁଣାର ଅଭିଜ୍ଞତା। ଦୁଃଖର ସହିତ କହୁଛି, ଖ୍ରୀଷ୍ଟୀୟ ସମାଜ ଏଇ ଦୟା ଓ କରୁଣାର ଯୋଉ ଶବ୍ଦର ସ୍ପେଲିଂ ବନାନ ଭୁଲିଗଲେଣି। ମତେ ଯେତେ ମାଟି ମାଟ, ମୁଁ ସେଇ ଦରପଡା କାଠ। ଆଉ ଦୟା ନାହିଁ, କରୁଣା କୁଆଡେ ଚାଲିଗଲାଣି। ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କ ଆରାଧନା କରୁଛୁ, କିନ୍ତୁ ଦୟା କରୁଣା ଆମକୁ ଭିତରୁ ଠେଲୁ ନାହିଁ। ନୂତନ ନିୟମରେ ଏଇ ଯୋଉ ଦୟାର କଥା 12 ଥର ବ୍ୟବହାର କରାଯାଇଛି। ମନେ କରନ୍ତୁ, ଏଇ 12 ଥର ମଧ୍ୟରେ 11 ଥର ଯୀଶୁଙ୍କ ଦ୍ଵାରା ବ୍ୟବହାର କରାଯାଇଛି, ମାନେ ଯୀଶୁ ବ୍ୟବହାର, ଆଉ ଥରେ ପିତା ଈଶ୍ୱର ବ୍ୟବହାର କରିଛନ୍ତି। ଆପଣଙ୍କ ମନେ ଅଛି, ଅପବାୟୀ ପୁତ୍ର ଯେତେବେଳେ ଫେରି ଆସିଲା, ଲେଖା ଅଛି ପିତା ଈଶ୍ୱର ଦୟାରେ ବିଗଳିତ ହେଲେ, ତାର ପିତା ଦୟାରେ ବିଗଳିତ ହେଲା। ତ ଥରେ, କିନ୍ତୁ 11 ଥର ଯୀଶୁ ବ୍ୟବହାର କରିଛନ୍ତି। ତାମାନେ ଏଇ ଶବ୍ଦଟି ଈଶ୍ୱରଙ୍କ ବାକ୍ୟରେ ଖୁବ ଗୁରୁତ୍ୱପୂର୍ଣ୍ଣ। ଆଉ ଯେତେବେଳେ ଏଇ ଯୀଶୁ ଯେତେବେଳେ ଦୟାରେ ବିଗଳିତ ହେଲେ, ଏଟାକୁ ଯଦି ଆହୁରି ଗଭୀର ଭାବରେ ବ୍ୟାଖ୍ୟା କରାଯାଏ, ତାହେଲେ ଏହା ଦେଖିବାକୁ ମିଳିବ ଯୀଶୁଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ଦେହ, ମନ, ପ୍ରାଣ, ଶରୀର ସବୁ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଦୟାରେ ବିଗଳିତ ହେଲା। ଆପଣ ଯେତେବେଳେ ଜଣେ ଏଇ ପ୍ରକାର ଦୁର୍ଭାଗ୍ୟ ମନୁଷ୍ୟକୁ ଦେଖନ୍ତି, ଯୀଶୁଙ୍କର ଦୟା, ଯୀଶୁଙ୍କର ଅନୁକମ୍ପା, ଯୀଶୁଙ୍କର କରୁଣା ଆପଣଙ୍କ ବ୍ୟକ୍ତିତ୍ୱକୁ କଣ ନଜର କରିଦଉଛି, ନା ଆପଣ କହୁଛନ୍ତି ମତେ ଯେତେ ମାଟି ମାଟ, ମୁଁ ସେଇ ଦରପଡା କାଠ? ଦୟା ଓ କରୁଣା ଆମ ଜୀବନରେ ଦୁଇ ପ୍ରକାର ଭାବରେ ଦୟା କରୁଣା ଦେଖିବାକୁ ମିଳେ। ଗୋଟେ ପ୍ରକାର ହଉଛି ଯୋଉଟା କୁହାଯାଏ ସ୍ୱାଭାବିକ। ଅନେକ ପରିବାର ଅଛି ଯୋଉମାନେ ଖ୍ରୀଷ୍ଟୀୟ ପରିବାର, ଯୋଉମାନେ ତାଙ୍କର ପିଲାମାନଙ୍କୁ ଛୋଟ ବେଳରୁ ଏଇ ଦୟା କରୁଣାର ଶିକ୍ଷା ଦିଅନ୍ତି। ଆଉ ବଂଶ ବଂଶାନୁଗତେ ଏହା ଏକ ଜନ୍ମଗତ, ଏକ ବଂଶଗତ ଅନୁଭବ ସେ ପରିବାର ଅଛି। ସେମାନେ ଯେତେବେଳେ କୌଣସି ଭିକାରୀକୁ ଦେଖନ୍ତି, କୌଣସି ଦୁଃଖୀ ଲୋକକୁ ଦେଖନ୍ତି, ଏଇଟା ହଉଛି ସ୍ୱାଭାବିକ, ଏ ମଧ୍ୟରେ କୌଣସି ଆତ୍ମିକତା ନାହିଁ। କିନ୍ତୁ ଈଶ୍ୱର ଦତ୍ତ ଏକ କରୁଣା ଅଛି, ଦୟା ଅଛି, ଯୋଉଟା ଈଶ୍ୱର ପରାୟଣତାରୁ ନିର୍ଗତ ହୁଏ, ଈଶ୍ୱର ପରାୟଣତାରୁ ଭିତରୁ ନିର୍ଗତ ହୁଏ। ତାମାନେ ମୁଁ ଯେଉଁ ପରିମାଣେ ଈଶ୍ୱର ପରାୟଣତା ଅଭ୍ୟାସ କରେ, ଯୋଉ ପରିମାଣରେ ଈଶ୍ୱର ପରାୟଣତା ମୋ ଜୀବନରେ ରୁହେ, ସେଇ ପରିମାଣରେ ସେଇ ଦୟା ଓ କରୁଣା ମୋ ଠାରୁ, ମୋ ଭିତରୁ ନିର୍ଗତ ହୁଏ। କଣ ଲେଖା ଅଛି? ଦୟାରେ ବିଗଳିତ ହେଲେ, ଯାହାକୁ କହିପାରିବା ଯେ ଦୟାରେ ତରଳି ଗଲେ। ଯୀଶୁ କେବଳ ତରଳି ଗଲେ ତା ନୁହେଁ, ଯୀଶୁ ଦୟାରେ ଆଗେଇ ଗଲେ, ଆଉ ଦୟାରେ ଯୀଶୁ ପରିସ୍ଥିତିକୁ ପରିବର୍ତ୍ତନ କରିଦେଲେ। କାରଣ ସେ କହିଲେ, ମୋର ନିଷ୍ପତ୍ତି, ମୋର ସିଦ୍ଧାନ୍ତ ହଉଛି, ମୁଁ ଇଚ୍ଛା କରୁଛି ତୁମେ ସୁସ୍ଥ ହୁଅ। ଆଉ ଲୋକଟି ମନେ ମନେ କଣ କହୁଛି? ମୁଁ ତ ସେଇଆ ଆଶା କରୁଥିଲି, ଆପଣ ମୁଁ କହିବା ପାଇଁ ଯୋଗ୍ୟ ନୁହେଁ, ମୁଁ ଦାବି କରିବା ପାଇଁ ଯୋଗ୍ୟ ନୁହେଁ, ଆପଣ ଯଦି ଇଚ୍ଛା କରନ୍ତି ଆପଣ ମୋ ପ୍ରତି ତାହା କରିପାରନ୍ତି। ଖ୍ରୀଷ୍ଟୀୟ ଜୀବନରେ ଆମର ଏଇ ପ୍ରାର୍ଥନା ରହିବା ଦରକାର, ପ୍ରଭୁ ମୁଁ ଇଚ୍ଛା କରୁଛି ମୋ ପ୍ରତି ତାହା କର, ମୋ ହୃଦୟ ମନ ଶରୀରକୁ ତୁମର ଦୟା ଓ କରୁଣାରେ ତୁମେ ଭରପୁର କରିଦିଅ, ଆଉ ଏଇ ଦୟା କରୁଣା ମୋର ଈଶ୍ୱର ପରାୟଣତାରୁ ନିର୍ଗତ ହଉ। କିନ୍ତୁ ଦେଖନ୍ତୁ ସେ ଅଂଶରେ ଯୀଶୁ କଣ କରିଥିଲେ ଲେଖାଛି, ସେହି କ୍ଷଣି, ଆଟ୍ that moment, ଯୀଶୁ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ, କୁଷ୍ଠ ରୋଗୀକୁ ସ୍ପର୍ଶ କଲେ। ମୁଁ ଚାହୁଁଛି ଆପଣମାନେ ଟିକେ ଚିନ୍ତା କରନ୍ତୁ, ଲୋକ ଭିଡ, ଆଉ ସେ ଲୋକ ଭିଡ ବିଷୟରେ ଆପଣ ଟିକେ ଚିନ୍ତା କରନ୍ତୁ। ସେମାନଙ୍କ ମଧ୍ୟରେ ପରଚର୍ଚ୍ଚା, ପରନିନ୍ଦା ହେଉଛି। ଏ ଯୀଶୁ କେମିତି ଗୋଟେ କୁଷ୍ଠରୋଗୀକୁ ସ୍ପର୍ଶ କରିପାରନ୍ତି? କୁଷ୍ଠରୋଗୀ ହଉଛି କୁଷ୍ଠରୋଗୀ, ସେ ଦୂରରେ ରହିବା ଦରକାର। ଏ କୁଷ୍ଠରୋଗୀର ସାହସ କେତେ, ସେ ଯୀଶୁଙ୍କ ପାଖକୁ ଆସିଛି, ଆଉ ଯୀଶୁଙ୍କର ବି କି ପ୍ରକାର ମନୋବୃତ୍ତି, ସେ ତାକୁ ସ୍ପର୍ଶ କରୁଛନ୍ତି। ବଚସା, କାଉଣ୍ଟର ବଚସା, ଆହୁରି କେତେ କଣ ଯେମିତି ଆମର ଖ୍ରୀଷ୍ଟୀୟ ପରିବାର ସମାଜ ମଧ୍ୟରେ ହୁଏ। ପୁଣି ମନେ ଦେଖିବା ଦରକାର, ଜାଣିବା ଦରକାର, ଯୀଶୁ ଏଇ କୁଷ୍ଠରୋଗକୁ ଛୁଇଁବାର ଆବଶ୍ୟକତା ନଥିଲା। କାରଣ ଯୀଶୁ ହଉଛନ୍ତି ଯୀଶୁ। ସେ ଚାହିଁଥିଲେ କହିଥାନ୍ତେ, ମୁଁ ଆଜ୍ଞା କରୁଛି ତୁମେ ଶୁଚି ହୁଅ, ସେ କରିପାରିଥାନ୍ତେ। ମୁଁ ଯେତେବେଳେ ଏଇ ଅଂଶଟି ପଢୁଥିଲି, ସେଟା ଭାବୁଥିଲି ଯୀଶୁ କାହିଁକି ଛୁଇଁଲେ? ସେ ତ ଯିହୁଦୀ ଥିଲେ, ସେ ତ ଜାଣିଥିଲେ ଏଇ ଲୋକର ରୋଗ ହଉଛି ଛୁଆଁ ରୋଗ, କିନ୍ତୁ କାହିଁକି ସେ ଛୁଇଁଲେ? ଆମର କଣ ମନ ହେଲା ମନ ଜାଣନ୍ତି? ମୋର ମନ ହେଲା କେହି ତାହା କରିନଥିଲେ, ଯାହା କେହି କରିନଥିଲେ ତାହା ଯୀଶୁ ନିଜେ କଲେ। ସେ ରୋଗୀକୁ ସ୍ପର୍ଶ କଲେ। ଆପଣ ମନେ ଅଛି କିଛି ସମୟ ଆଗରୁ ମୁଁ କହୁଥିଲି ଭିତରେ ଏକ ଆଲୋଡ଼ନ, ଯେତେବେଳେ ଆପଣଙ୍କ ମଧ୍ୟରେ ସେ ଆଲୋଡ଼ନ ସୃଷ୍ଟି ହୁଏ, ଯେମିତି ଯୀଶୁଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେଲା, ସେ କଣ କହିଲେ ସେ ରୋଗୀକୁ? ମୋର ଇଚ୍ଛା ତୁମେ ଶୁଚି ହୁଅ। ଏକଥା ଚିନ୍ତା କରୁ କରୁ ମୋର ମନ ହଉଥିଲା, ଯୀଶୁ କାହିଁକି ସମସ୍ତଙ୍କୁ ସୁସ୍ଥ କରନ୍ତି ନାହିଁ? ମୋର ସେବା କାର୍ଯ୍ୟରେ 40-45 ବର୍ଷ ମଧ୍ୟରେ ଅନେକ ଜାଗାରେ ପ୍ରାର୍ଥନା କରିବା ଦ୍ଵାରା ଲୋକ ସୁସ୍ଥ ହେଇଛନ୍ତି। ଯଦିଓ ମୁଁ ଜାଣେ ଏ ସୁସ୍ଥ କରିବାର ଯୋଉ ବିଶେଷ ଗୁଣ ବା ଯୋଉ ବିଶେଷ ଦାନ ମତେ ଦିଆଯାଏ ନାହିଁ, କିନ୍ତୁ ସୁସମାଚାର ପ୍ରଚାର ଦାନ ଦିଆଯାଇଛି। ଆଉ ମୁଁ ଏକଥା ଜାଣେ ଯେ ଯଦି କି ସୁସ୍ଥ ହେଇଛନ୍ତି, ମନେ ଅଛି ଏଇ ଦକ୍ଷିଣେଶ୍ୱର ବୋଲି ଗୋଟେ ଜାଗା, ସେଠାରେ ଜଣେ କ୍ୟାନ୍ସର ରୋଗୀ ଆଉ 17 ଦିନ ଥିଲା ବଞ୍ଚିବା ପାଇଁ, ମତେ ଫସେଇବା ପାଇଁ ବ୍ରାହ୍ମଣ ମାନେ ଏମାନଙ୍କୁ ଏକୁ ଧରିକି ଆଣିଥିଲେ। ଆଉ ମତେ ଏଇ କଥା କହିଲେ ଗୋଟେ ବାଇବଲ ଷ୍ଟଡିରେ, ଯଦି ଆପଣଙ୍କ ଯୀଶୁ ସତ୍ୟ ଓ ଜୀବନ୍ତ ଓ ଅତୁଳନୀୟ, ଆପଣ ପ୍ରମାଣ କରନ୍ତୁ। ମୁଁ ତ ଅଟକିଗଲି। ଆଉ ମୁଁ କହିଲି ମୋର ପ୍ରାର୍ଥନାରେ କାଶ ଜ୍ୱର ଭଲ ହବ, କ୍ୟାନ୍ସର ରୋଗ। କିନ୍ତୁ ଅବଶେଷ କଣ ହେଲା, ମୁଁ ପ୍ରାର୍ଥନା କଲି, ଘରକୁ ଫେରି ଆସିଲି। ମୋର ଅବିଶ୍ୱାସରେ ମନ ଏକଦମ ଭରପୁର, ମୋ ଦ୍ଵାରା କିଛି ହବନି ବୋଲି ମନେ କଲି। କିନ୍ତୁ ସେ ସ୍ତ୍ରୀ ଲୋକଟି ସୁସ୍ଥ ହେଲା। ତାର କାରଣ ହଉଛି କଣ? ସୁଶାନ୍ତ ପାତ୍ର ପ୍ରାର୍ଥନା କଲେ? ନା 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 ନା, ଏଇଟା ସୋମବାର ଦିନ ହୁଏ। ମୁଁ ଯୋଉ ସୋମବାର ଯାଇନଥିଲି ସେଇ ସୋମବାର ଦିନ ସେଇ 35 ଜଣ ଲୋକ ଏକତ୍ର ହେଇଥିଲେ। ସେଇ ସ୍ତ୍ରୀ ଲୋକ ବି ଆସିଥିଲା ତା ପର ସପ୍ତାହରେ। ଆଉ 35 ଜଣ ମଧ୍ୟରୁ 31 ଜଣ ପ୍ରଭୁ ଯୀଶୁଙ୍କୁ ତାଙ୍କର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, କାରଣ ସେମାନେ ବୁଝିପାରିଲେ ଯୀଶୁ ପଥ, ସତ୍ୟ, ଜୀବନ, ଯୀଶୁ ଅତୁଳନୀୟ। ଏ ପ୍ରକାର ଅନେକ ଅଭିଜ୍ଞତା ଅଛି ଭାଇ ଭଉଣୀମାନେ। କିନ୍ତୁ ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଅନେକ ଜଣଙ୍କ ପାଇଁ ପ୍ରାର୍ଥନା କରିଛି କିନ୍ତୁ ସେମାନେ ତ ସୁସ୍ଥ ହେଇନାହାନ୍ତି। ହେଇପାରେ ଅନନ୍ତ କାଳରେ ଯେତେବେଳେ ମୁଁ ପ୍ରବେଶ କରିବି ସେତେବେଳେ ମୁଁ ଯାଇ ପଚାରିବି ଏଇ କଥା। ସମସ୍ତେ ସୁସ୍ଥ ହୁଅନ୍ତି ନାହିଁ, ଅଲୌକିକ ସୁସ୍ଥତା ସମସ୍ତଙ୍କ ଜୀବନରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଗୋଟେ କଥା ମୁଁ ଏଥିରୁ ଶିଖିପାରୁଛି ଏଇ ଘଟଣାରୁ, ଯେତେବେଳେ ମୋର ଇଚ୍ଛା ଓ ଯୀଶୁଙ୍କର ଇଚ୍ଛା ମଧ୍ୟରେ ଏକ ସମରୂପ ସ୍ଥାପନ ହୁଏ, ସେତେବେଳେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ ହୁଏ। ମୋର ଇଚ୍ଛା ଥିଲା କଣ? ଯେପରି ସେଇ ବ୍ରାହ୍ମଣ ମାନେ ପ୍ରଭୁ ଯୀଶୁଙ୍କୁ ତାଙ୍କ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି। ଆଉ ମୋର ଇଚ୍ଛା ଆଉ ଈଶ୍ୱରଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ଆଉ ଯୀଶୁଙ୍କର ଇଚ୍ଛା ଯେତେବେଳେ ସମରୂପ ହୁଏ, ସମାନ ହୁଏ, ସେତେବେଳେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ ହୁଏ। ଆସନ୍ତୁ ଶୀଘ୍ର ଦେଖିନେବା ଚତୁର୍ଥ ଅସାଧାରଣ ଦୃଶ୍ୟ। ଲେଖା ଅଛି, ଲୋକଟି ସେହି କ୍ଷଣି ଶୁଚି ହେଲା। ଲୋକଟି ସେହି କ୍ଷଣି ଶୁଚି ହେଲା। ଆଉ ତାର ଶୁଚି ଯୋଉ କେବଳ କୁଷ୍ଠ ରୋଗରୁ ହେଲା ନାହିଁ, ସେ ଜାଣିଥିଲା ସେ ପାପର କୁଷ୍ଠରୁ ଶୁଚି ହେଲା, ପାପର କୁଷ୍ଠ ରୋଗ ତାଠାରୁ ଦୂର ହେଲା, ପାପର ଅଶୁଚିତା ଠାରୁ ସେ ପରିଷ୍କୃତ ହେଲା। ଆଉ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ଆପଣଙ୍କର ଓ ମୋର ପାପ କ୍ଷମା ହେଲା। କିନ୍ତୁ ଲେଖା ଅଛି ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ, ଯଦି ଆମେ ଆମ ପାପ ସ୍ୱୀକାର କରୁ ତେବେ ଈଶ୍ୱର ବିଶ୍ୱସ୍ତ ଓ ଧାର୍ମିକ ଆମ ପାପ କ୍ଷମା କରିବା ପାଇଁ। ଚାରୋଟି କଥା କହିଲି। ପ୍ରଥମ କଥା, ପାପର କୁଷ୍ଠ ରୋଗ ଦୂର ହୁଏ। ଏଇଟା ହଉଛି ଯୀଶୁଙ୍କର ଅଲୌକିକ କାର୍ଯ୍ୟ ଆମ ଜୀବନରେ। ପାପର ଅଶୁଚିତା ଠାରୁ ଆମେ ପରିଷ୍କୃତ ହଉ, ଯୀଶୁଙ୍କ ରକ୍ତ ଆମ ପାପର କ୍ଷମା କରେ। କିନ୍ତୁ ଯେତେବେଳେ ଆମେ ଆମ ପାପ ସ୍ୱୀକାର କରୁ, ସେତେବେଳେ ଯୀଶୁ ଆମର ପାପ କ୍ଷମା କରିବା ପାଇଁ ବାଧ୍ୟ ହୁଅନ୍ତି। ଅନେକ ସମୟ ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରି ଶେଷ କରିବା ପାଇଁ ଚାହେଁ, ଏହି ଗଳ୍ପରେ ଆପଣ ନିଜକୁ କେଉଁଠାରେ ଦେଖିପାରୁଛନ୍ତି? ଏଇ ଗଳ୍ପ ମଧ୍ୟରେ ଆପଣ କୋଉଠାରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି? ଆପଣ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ସବୁଠାରୁ ଉତ୍ତମ କଥା ହଉଛି କଣ, ଏଇ ଅବସ୍ଥାରେ ଆପଣଙ୍କର ଇଚ୍ଛା କଣ? ଯୀଶୁଙ୍କର ଇଚ୍ଛା ହଉଛି ଆମେ କ୍ଷମା ପାଉ, ଯେପରି ଆମେ ଅଶୁଚିତାରୁ ଶୁଚି ହଉ। ଏହା ହଉଛି ଯୀଶୁଙ୍କର ଇଚ୍ଛା। ଲୋକଟି କଣ କହିଲା? ପ୍ରଭୁ ଆପଣ ଯଦି ଇଚ୍ଛା କରନ୍ତି। ଆଉ ଯୀଶୁ କଲେ ମୁଁ ଇଚ୍ଛା କରୁଅଛି। ଭାଇ ଭଉଣୀମାନେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ଆପଣଙ୍କ ପାରିବାରିକ ଜୀବନରେ, ଆପଣଙ୍କ ସାମାଜିକ ଜୀବନରେ, ଆପଣଙ୍କ ମାଣ୍ଡଳିକ ଜୀବନରେ ଏହା ଆପଣଙ୍କର ସାକ୍ଷ୍ୟ ହଉ, ମୁଁ ଇଚ୍ଛା କରୁଅଛି, ମୁଁ ଇଚ୍ଛା କରୁଅଛି। ଯେତେବେଳେ ଆମେ ଏଇ ସାକ୍ଷ୍ୟ କରୁ, ଯେତେବେଳେ ଯୀଶୁ କହନ୍ତି ମୁଁ ବି ଇଚ୍ଛା କରୁଅଛି ତୁମେ ତୁମ ପାପ ତୁମ ଠାରୁ ଦୂର ହଉ, ମୁଁ ଇଚ୍ଛା କରୁଅଛି ତୁମର ଅଶୁଚିତାରୁ ତୁମେ ପରିଷ୍କୃତ ହୁଅ। ମୁଁ ଇଚ୍ଛା କରୁଅଛି ତୁମର ପାପ କ୍ଷମା ହଉ। ଆଉ ମୁଁ ଇଚ୍ଛା କରୁଅଛି ତୁମର ପାପ ଧୋଇ ପରିଷ୍କାର ହଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ଦୁର୍ଯୋଗମୟ ସମୟରେ ପ୍ରଭୁଙ୍କର ଇଚ୍ଛା ଯେପରି ଆମେ ଶୁଚି ହଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଆସନ୍ତୁ ଆମମାନେ ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଉପସ୍ଥିତି ଏତେବେଳେ ଆମ ପ୍ରତ୍ୟେକ ବିଶ୍ୱାସୀଙ୍କ ସହିତ ପୁଣି ସାରା ବିଶ୍ୱରେ ଥିବା ଖ୍ରୀଷ୍ଟରେ ଆଶ୍ରିତ ସାଧୁମାନଙ୍କ ସହିତ ଏହି ସମୟରୁ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍। ନମସ୍କାର।